ବ୍ରହ୍ମପୁର ଜେଲ୍ ଅନ୍ତେବାସୀ କମାଲ କରିଛନ୍ତି ଏବଂ ଏକ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସେମାନେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଡାନ୍ସ ମାଧ୍ୟମରେ। ଧୀରେନ୍ଦ୍ରନାଥ ବାରିକ, ଅଧୀକ୍ଷକ, ବ୍ରହ୍ମପୁର ମଣ୍ଡଳ କାରାଗାରର ଆମ ସହ ରହିଛନ୍ତି। ସେ ତ ବାରିକ, ଆସିବି ଆପଣଙ୍କ ପାଖକୁ। ସେ ତ ବାରିକ, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଏବଂ ଯେହେତୁ ଆପଣଙ୍କ ଜେଲ୍ର ଅନ୍ତେବାସୀମାନେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଖୁବ୍ ସୁନ୍ଦର ଡାନ୍ସ ମଧ୍ୟ ଆମେ ସେମାନଙ୍କର ଦେଖିବା ପାଇଁ ପାଉଛୁ, ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛୁ, ତ କେତେ ଖୁସି ଆପଣ ସେମାନଙ୍କର ଏଇ ଆଚିଭମେଣ୍ଟରେ? ଇଏ ଜେଲ୍ ପାଇଁ ମଧ୍ୟ ଏକ ଆଚିଭମେଣ୍ଟ।
ନିଶ୍ଚିତ ଭାବରେ ଅଧୀକ୍ଷକ ହିସାବରେ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି। ଆଉ ଆମର ଯେଉଁ ବନ୍ଦୀ ଅନ୍ତେବାସୀ ଅଛନ୍ତି, ସେମାନେ ଯେଉଁ ଡ୍ୟାନ୍ସ ପରଫର୍ମାନ୍ସ କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ପ୍ରେରଣା ଯୋଗାଇବ ଯେ ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି କିଛି ଭଗବାନ କଳା ଦେଇଛନ୍ତି ଏବଂ ସେଇ କଳାର ପରିପ୍ରକାଶ ସେମାନେ କରିପାରିଛନ୍ତି ଏଇ ଯେଉଁ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ।
ତ ଇଏ କେମିତି ଆପଣ ଚିନ୍ତା କଲେ ଯେ ସେମାନଙ୍କୁ ଏକ କମ୍ପିଟିସନକୁ ପଠାଇବାର ଆବଶ୍ୟକତା ରହିଛି ଏବଂ ଇଏ କେତେ ଜଣ ଅନ୍ତେବାସୀ ସାମିଲ ହୋଇଛନ୍ତି ଏ ପ୍ରକାର କମ୍ପିଟିସନରେ ଏବଂ ସେମାନଙ୍କ ଭିତରୁ ବିଚାରାଧୀନ କଏଦୀ କେତେ ଜଣ ରହିଛନ୍ତି ଏବଂ ସଜା କାଟୁଥିବା କଏଦୀ କେତେ ଜଣ ରହିଛନ୍ତି, ଏ ବିଷୟରେ ଆମକୁ ଟିକେ ସୂଚନା ଦିଅନ୍ତୁ।
ଦୀର୍ଘ 3-4 ମାସ ହେଲାଣି ଆମେ ଜେଲ୍ ଭିତରେ ମାନେ ପ୍ରତିଭାର ଅନ୍ୱେଷଣ କଲୁ। ଆଉ ତାରି ଭିତରେ ଆମେ ପାଇଲୁ କିଛି ଅନ୍ତେବାସୀ ଯେଉଁମାନଙ୍କ ପାଖରେ ଏଇ ଯେଉଁ ଡ୍ୟାନ୍ସ, ଡ୍ରାମା, ମ୍ୟୁଜିକ୍ ଏଇସବୁ କଳା ଭରପୁର ଅଛି। ତେଣୁ ସେମାନଙ୍କୁ ଗୋଟେ ସୁଯୋଗ ସୃଷ୍ଟି କରିବା ପାଇଁ, ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ କଳାଟା ଅଛି ତାର ପରିପ୍ରକାଶ କରିବା ପାଇଁ ଆମେ ଚିନ୍ତା କଲୁ ଏବଂ ସେଇ ହିସାବରେ ଆମେ ବିଭିନ୍ନ ପ୍ରକାର ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ସେମାନଙ୍କୁ ଦେଲୁ, ବିଭିନ୍ନ ପ୍ରକାର କଷ୍ଟ୍ୟୁମ୍ ତିଆରି କଲୁ ଏବଂ ସେମାନଙ୍କୁ ଲାଷ୍ଟ ନଭେମ୍ବର ଡିସେମ୍ବର ମାସରୁ ଆମେ ତାଙ୍କୁ ପ୍ରାକ୍ଟିସ୍ ଆରମ୍ଭ କରିଥିଲୁ। ଯେମିତିକି ଆପଣଙ୍କର ପ୍ରିଜନ୍ ଫର୍ମେସନ୍ ଡେ ହଉ କିମ୍ବା ରିପବ୍ଲିକ୍ ଡେ, ଇଣ୍ଡିପେଣ୍ଡେନ୍ସ ଡେ, ଏଇସବୁ ଡେ ଗୁଡ଼ାକରେ ସେମାନେ ତାଙ୍କର ଯେଉଁ ଆର୍ଟଟା, ଯେଉଁ ଡ୍ୟାନ୍ସ, ଡ୍ରାମା ଏଗୁଡ଼ାକ ସବୁ ପରିବେଷଣ କରିଥିଲେ ଅନ୍ତେବାସୀଙ୍କ ଭିତରେ, ଯାହାକି ଅନ୍ତେବାସୀଙ୍କ ଦ୍ୱାରା ବହୁତ ଆଦୃତ ହେଇଥିଲା। ସେଇଠୁ ଆମର ଗୋଟେ ବିଶ୍ୱାସ ଜନ୍ମିଲା ଯେ ନାଇଁ, ଏମାନଙ୍କର ଯେଉଁ କଳାଟା ଅଛି ତାକୁ ଆମେ ବାହାର ଯେଉଁ ପବ୍ଲିକ୍ ପ୍ଲାଟଫର୍ମରେ ତାକୁ ନିହାତି ଦେଖିବା ଦରକାର, କେବଳ ଜେଲ୍ ଭିତରେ ସୀମିତ ରହିଲେ ହେବନି। ତାପରେ ଏହାରି ଭିତରେ ଆମକୁ ସୁଯୋଗ ମିଳିଗଲା ଯେ ଡିଜି ମହୋଦୟ ଗୋଟେ ଚିଠି କଲେ ଯେ ଗୋଟେ କଳାନ୍ତର ଆର୍ଟ ଫେଷ୍ଟିଭାଲ ହେଉଛି, ଯେଉଁଟାକି ନୋଇଡ଼ାରେ ତାର ମାନେ ଅର୍ଗାନାଇଜର ଅଛନ୍ତି। ତେଣୁ ଆମେ ତାକୁ ସୁଟ୍ କରିକି ସେ ଯେଉଁ ଡ୍ୟାନ୍ସଟା, ଗୋଟେ ଡ୍ୟାନ୍ସ, ଗୋଟେ ଡ୍ରାମା ଏବଂ ଗୋଟେ ସଙ୍ଗ୍, ତିନିଟାକୁ ଇଏ କରିକି କମ୍ପୋଜ କରିକି ଆମେ କାଳାନ୍ତର ଆର୍ଟରେ ଅପଲୋଡ଼ କଲୁ ଅନଲାଇନ୍ ମାଧ୍ୟମରେ। ଏବଂ ବର୍ତ୍ତମାନ ଆମେ ଫାଇନାଲ ଷ୍ଟେଜରେ ଆସି ପହଞ୍ଚିଅଛୁ।
ଓକେ, ଏବଂ ଫାଇନାଲରେ ମଧ୍ୟ ବିଜେତା ହେବା ନେଇ ଆପଣ ଆଶାବାଦୀ ଅଛନ୍ତି। କିନ୍ତୁ ବାରିକ, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଇଏ ପ୍ରଫେସନାଲ ମାନଙ୍କ ଭଳିଆ ଡାନ୍ସ କରୁଛନ୍ତି, କୌଣସି ନିର୍ଦ୍ଦିଷ୍ଟ ଟ୍ରେନିଂ ତାଙ୍କୁ ଦିଆଯାଉଛି କି ଏଭଳି ଜେଲ୍ ଭିତରେ, ନା ସେମାନଙ୍କର ପ୍ରତିଭା, ଅନ୍ତର୍ନିହିତ ପ୍ରତିଭା ସେମାନଙ୍କ ଭିତରେ ଥିଲା ଯାହା ପରିସ୍ଫୁଟିତ ହୋଇଛି ଏହି ପ୍ରତିଯୋଗିତାରେ?
କୌଣସି ବାହାରୁ ଆମର ଟିଚର ନାହାନ୍ତି, କେବଳ ସେଇମାନଙ୍କ ଭିତରେ ଯେଉଁ କଳାଟା ଅଛି, ସେଇ ଯେଉଁ 13 ଜଣ ଯେଉଁ ଅନ୍ତେବାସୀ ଅଛନ୍ତି, ସେମାନଙ୍କ ଭିତରୁ 2 ଜଣ ହେଉଛନ୍ତି ଯେଉଁମାନେ ଏଇସବୁ ଡ୍ୟାନ୍ସର କୋରିଓଗ୍ରାଫି କରୁଛନ୍ତି। ଏବଂ ଯେଉଁ ଆମେ ମ୍ୟୁଜିକ୍ ଫ୍ୟୁଜିକ୍ ସିଷ୍ଟମ ଗୁଡ଼ାକ ପ୍ରୋଭାଇଡ଼ କରୁଛୁ, ତାରି ମାଧ୍ୟମରେ ସେ ଡେଲି ପ୍ରାକ୍ଟିସ୍ ଚଲେଇଛନ୍ତି।
ଓକେ, ଏବଂ ସେମାନେ କ'ଣ ସ୍ୱତଃପ୍ରବୃତ୍ତ ଭାବରେ ଆସିଲେ କି ନିଜେ ସେମାନଙ୍କର ଇଚ୍ଛା ଥିଲା କି ନାଇଁ ଆମେ ଡାନ୍ସ କରିବୁ, ଆମେ ଗୀତ ଗାଇବୁ, ଆମେ ଅଭିନୟ କରିବୁ ଏବଂ ଜାତୀୟ ସ୍ତରକୁ ଆମେ ଯିବୁ, ପ୍ରତିଯୋଗିତାରେ ସାମିଲ ହେବୁ, ସେମାନେ ନିଜ ଇଚ୍ଛାରେ ସେମାନେ ଏଥିରେ ସାମିଲ ହୋଇଛନ୍ତି?
ମାନେ କଥା ହେଉଛି ଯେହେତୁ ଗୋଟେ ଲୋକର ସ୍କୋପ୍ ଦରକାର, ଯେହେତୁ ସ୍କୋପ୍ ନଥିଲା ସେଥିପାଇଁ ସେମାନେ ଲୁକାୟିତ ଭାବେ ରହିଥିଲେ। ଯେତେବେଳେ ଆମେ ତାଙ୍କୁ ସ୍କୋପ୍ ଦେଲୁ, ଅପରଚ୍ୟୁନିଟି ଦେଲୁ, ବିଭିନ୍ନ ପ୍ଲାଟଫର୍ମରେ, ବିଭିନ୍ନ ଷ୍ଟେଜରେ, ଜେଲ୍ ଭିତରେ ଯେତେବେଳେ ସେ ପାର୍ଟିସିପେଟ୍ କଲେ, ତାପରେ ସେମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଲା। ସେମାନେ ଦେଖିଲେ ହଁ, ଆମକୁ ମାନେ ଅନ୍ୟ ବନ୍ଦୀମାନେ ଯେଉଁ ସହବନ୍ଦୀମାନେ ଅଛନ୍ତି ସେମାନେ ଆମକୁ ଉତ୍ସାହିତ କରୁଛନ୍ତି, ଜେଲ୍ ଆଡମିନିଷ୍ଟ୍ରେସନ ଉତ୍ସାହିତ କରୁଛି, ସେଥିପାଇଁ ସେମାନେ ଆସ୍ତେ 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 ଆଗକୁ ପଳେଇ ଆସିଲେ। ଏବଂ ଏବେ ସେମାନେ ଯେତେବେଳେ ଜାଣିଲେ ଯେ ନ୍ୟାସନାଲ୍ ଲେଭେଲରେ ସେମାନଙ୍କର ଡ୍ୟାନ୍ସଟାକୁ ଯେତେବେଳେ ଲୋକ ମାନେ ଉତ୍ସାହିତ କରୁଛନ୍ତି, ଯେତେବେଳେ ସେମାନେ ମାନେ ତାକୁ ଆପଣଙ୍କର ଖୁସି ଜାହିର କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଗୋଟେ ଆଗ୍ରହ ଆହୁରି ବଢ଼ିଯାଇଛି, ସେମାନଙ୍କ ଭିତରେ ଆଗକୁ ଆଗକୁ ବଢ଼ିବାର ଯେଉଁ ସ୍ପୃହାଟା ବଢ଼ିଯାଇଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଧୀରେନ୍ଦ୍ରନାଥ ବାରିକ, ଅଧୀକ୍ଷକ, ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହିଥିଲେ ଏବଂ ବ୍ରହ୍ମପୁର ଜେଲର ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ସେମାନେ ଫାଇନାଲରେ ମଧ୍ୟ ଉନ୍ନୀତ ହୋଇଛନ୍ତି ଏବଂ ଫାଇନାଲରେ ବିଜେତା ହେବେ ବୋଲି ମଧ୍ୟ ସେମାନେ ଖୁବ୍ ଆଶାବାଦୀ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସତ ବାରିକ।